ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୃଶ୍ୟମାନ ହେଲା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 12ଟା 13 ମିନିଟ୍ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 5ଟା 24 ମିନିଟ୍ରେ ସର୍ବମୋକ୍ଷ ହୋଇଥିଲା। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିଥିଲା। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଆଦି ମହାଦେଶରେ ଦୃଶ୍ୟମାନ ହୋଇଥିଲା। ମଧ୍ୟରାତ୍ର 12ଟା 13 ମିନିଟ୍ରୁ ଆଂଶିକ ଗ୍ରହଣ ଆରମ୍ଭ ହୋଇସାରିଥିଲା। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବା ପରେ ରାତି 1:31ରୁ ଭୋର 4ଟା 29 ସମୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ସମ୍ଭବ ହୋଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ଗତକାଲି ଅପରାହ୍ନ 4ଟା 31 ମିନିଟ୍ରୁ ସାଢ଼େ 4ଟା ପର୍ଯ୍ୟନ୍ତ ପାକ ନିଷେଧ ରହିଥିବା ବେଳେ ଏହି ସମୟରେ ବିଭିନ୍ନ ମନ୍ଦିରରେ ଦେବନୀତି ମଧ୍ୟ ବନ୍ଦ ରହିଥିଲା। ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଗତକାଲି ଅପରାହ୍ନ 4ଟା 32ରୁ ଦେବନୀତି ପାକ ନିଷେଧ ହୋଇଥିଲା। 149 ବର୍ଷ ପରେ ଏଭଳି ଚନ୍ଦ୍ରଗ୍ରହଣ ହୋଇଥିଲା, ଯାହା 3 ଘଣ୍ଟା ଧରି ସମ୍ପୂର୍ଣ୍ଣ ଛାୟା ବଳୟରେ ରହିଥିଲା। ଏଭଳି ମହାଜାଗତିକ ଦୃଶ୍ୟକୁ ବହୁ ସଂଖ୍ୟାରେ ଲୋକେ ଦେଖିଥିଲେ। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକା, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ କେନ୍ଦ୍ରରେ ଅଭାବନୀୟ ଘଟଣା। ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କ ପରିସ୍ରା ନଳୀ କାଟିଦେଲେ ଡାକ୍ତର। ପ୍ରତିବାଦରେ ଗତକାଲି ରାତିରେ ଦଶପଲ୍ଲା ଥାନା ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଦଶପଲ୍ଲା ଖଣ୍ଡପଡ଼ା ଗାଁର ରାମଚନ୍ଦ୍ର ବରାଡ଼ଙ୍କ ସ୍ତ୍ରୀ କାଳିଆ ବରାଡ଼ ସୋମବାର ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ଆସିଥିଲେ। ଡାକ୍ତର ନବ ସାହୁ ଅପରେସନ ବେଳେ ମହିଳାଙ୍କର ପରିସ୍ରା ନଳୀ କାଟି ଦେଇଥିବାରୁ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ। ଗତକାଲି ଏନେଇ ପରିବାର ପକ୍ଷରୁ ଦଶପଲ୍ଲା ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକେ ଡାକ୍ତର ନବ ସାହୁଙ୍କୁ ଅଟକ ରଖି ଦଶପଲ୍ଲା ଥାନା ସମ୍ମୁଖରେ ଅବରୋଧ କରି ଦାବି କରିଥିଲେ। ପୋଲିସ ମେଡିକାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡାକ୍ତର ନବ ସାହୁଙ୍କୁ ଉଦ୍ଧାର କରିଥିଲା। ଗୁରୁତର ମହିଳା କାଳିଆ ବରାଡ଼ଙ୍କ ସହିତ ଡାକ୍ତର ନବ ସାହୁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ପୋଲିସ। ମୁଖ୍ୟ ଚିକିତ୍ସାଳୟରେ ଏଡିଏମ୍ଓଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆଉ ଏ ଶିର ଗୋଟେ କାଟି ଦେଇଛନ୍ତି ତା ପରିସ୍ରା ନଳୀରୁ। ହଁ, କଷ୍ଟ, ବିନ୍ଧା ଛିଟିକା, ମୁଣ୍ଡ ବୁଲେଇ ହେଉଛି।
ହଁ, ମୁଣ୍ଡ ସେଇଠୁ କହିଲେ ମୁଁ ଯୋଡ଼େ ଶିର କାଟି ଦେଇଛି, ପରିସ୍ରା ନଳୀ ଆଉ ଗୋଟେ ଶିର କାଟି ଦେଇଛି, ଆଉ ବାହାରୁ ମୁଁ ଅପରେସନ୍ କରିଦେଲି, ଆଉ ମୁଁ ପାରିଲିନି। ଯଦି ନ ପାରିଲେ ପେସେଣ୍ଟଟା ମରିବ। ଆଜି ସକାଳୁ ଜମାରୁ ଦେଖୁନାହାନ୍ତି, ଥାଇକି ବି ବସାରେ ତାଲା ପକାଇ ଦେଇଛନ୍ତି, ବାହାର ପଟ ଭିତରେ ଅଛନ୍ତି।
ହେଉଛି କଷ୍ଟ ହେଉଛି ନା କୋଉଟା? ପରିସ୍ରା କରିବାରେ କିଛି ପ୍ରୋବ୍ଲେମ୍ ହେଉଛି? କାଲି କ'ଣ ପାଇଁ ଆସିଥିଲେ କାଲି ଅପରେସନ୍?
ପରିସ୍ରା ନଳୀ ଆକ୍ସିଡେଣ୍ଟାଲି ମଧ୍ୟ ବେଳେବେଳେ କଟିଯାଏ। ଆକ୍ସିଡେଣ୍ଟାଲି, କେହି ଇଣ୍ଟେନସନାଲି କରିନଥାନ୍ତି, ଆକ୍ସିଡେଣ୍ଟାଲି ବେଳେବେଳେ କଟିଯାଏ। ତା'ର ସ୍ୟାକ୍ଟା ମିଳେନା, ତେଣୁ ଆମେ ଖୋଜି ଖୋଜି ଯେତେବେଳେ ବାହାର କରୁ ସେଇଟା ଆକ୍ସିଡେଣ୍ଟାଲି କଟିଥାଏ। ଆକ୍ସିଡେଣ୍ଟ କଲେ କାରଣ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରିଦେବୁ ନା ଏଇଟା ପରିସ୍ରା ଜାଗା, ତେଣୁ ତାପରେ ସିଲେଇ କରିଦେବୁ।
ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାର ଗୋଟେ ମାନସିକ ଗୋଟେ ଦୁଶ୍ଚିନ୍ତା ନେଇକି ସେ ପଳେଇ ଆସିଛନ୍ତି, କିନ୍ତୁ ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ୍ ଅଛି। ଆମେ ତାଙ୍କୁ ଏଠି ଅବଜରଭେସନ୍ ପାଇଁ ରଖିବୁ, ଭଲ କରି ଛାଡ଼ିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ଅଛନ୍ତି। ନବକିଶୋର, ଯେଉଁଭଳି ଭାବରେ ବର୍ତ୍ତମାନ ମହିଳା ଜଣକ ରହିଛନ୍ତି, ତାଙ୍କର ପରିସ୍ରା ନଳୀ କଟି ଯାଇଥିବା ଯେଉଁଭଳି ଭାବରେ ଅଭିଯୋଗ ହୋଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଉଁ ଡାକ୍ତର ଜଣକ ଥିଲେ ଅପରେସନ କରିଥିଲେ, ସେ ତାଙ୍କ ବିରୋଧରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
ଦେଖନ୍ତୁ ଯୋଗମାୟା, ଯୋଉ ଗତକାଲି ଯୋଉ ଘଟଣା ଲୋକଲୋଚନକୁ ଆସିଥିଲା, ଦଶପଲ୍ଲା ହସ୍ପିଟାଲରେ ଜଣେ ମହିଳାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ତାଙ୍କର ଯୋଉ ରହିଛି ପରିସ୍ରାନଳୀକୁ କାଟିଦେବା, ଏ ଘଟଣାକୁ ଖୋଦ୍ ଯେ ଅପରେସନ କରୁଥିଲେ ଯୋଉ ଡାକ୍ତର ନବ ସାହୁ, ସେ ସ୍ୱୀକାର କରିଛନ୍ତି ଯେ ତାଙ୍କ ତ୍ରୁଟି ପାଇଁ ମହିଳାଙ୍କ ପରିସ୍ରା ନଳୀଟି କଟିଯାଇଛି।
କିନ୍ତୁ ଏଇ ଖବର ତ ହେଲା, ସ୍ଥାନୀୟ ଲୋକମାନେ ଡାକ୍ତର ଯୋଉ ଅଛନ୍ତି ନବ ସାହୁକୁ ମେଡିକାଲରେ କାଲି ଅଟକ ରଖିଥିଲେ। ଦୀର୍ଘ କହିବା 2 ଘଣ୍ଟା 3 ଘଣ୍ଟା ତାକୁ ଅଟକ ରଖିଥିଲେ ଏବଂ କ୍ଷତିପୂରଣ ଦାବିରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକମାନେ ଯୋଉ ରହିଛି ଦଶପଲ୍ଲା ଥାନା ଆଗରେ ସେମାନେ ଅବରୋଧ କରିଥିଲେ। ଯେହେତୁ ପୋଲିସକୁ ଦେଇଥିଲେ, ପୋଲିସ କୌଣସି ପଦକ୍ଷେପ ନେଉନଥିଲା, ତେଣୁ ଥାନା ଆଗରେ ଅବରୋଧ କରିଥିଲେ। ତାପରେ ପୋଲିସ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ସେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା ଏବଂ ଗୁରୁତର ଯୋଉ ମହିଳା ଅଛନ୍ତି କାଳିଆ ବରାଡ଼ ବୋଲିକି ସେମାନଙ୍କୁ ତାଙ୍କୁ ଏବଂ ସମ୍ପୃକ୍ତ ଡକ୍ଟର ନବ ସାହୁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। ନୟାଗଡ଼ ହସ୍ପିଟାଲରେ ନୟାଗଡ଼ ମୁଖ୍ୟ ଯୋଉ ଚିକିତ୍ସାଳୟ ରହିଛି ସେଠାରେ ଏଡିଏମଙ୍କ ଉପସ୍ଥିତିରେ ଜଣେ ବରିଷ୍ଠ ଯୋଉ କହିବା ଗାଇନିକ ସ୍ପେଶାଲିଷ୍ଟଙ୍କ ସ୍ପେଶାଲିଷ୍ଟ ସେ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତର ରହିଥିଲେ, ଏଡିଏମ ରହିଥିଲେ ଏବଂ ବିଭିନ୍ନ ଅଧିକାରୀମାନେ ରହିଥିଲେ, ତାଙ୍କର ଏଠି ପରୀକ୍ଷା କରାଯାଇଥିଲା। କିନ୍ତୁ ଯୋଉ ନୟାଗଡ଼ ହସ୍ପିଟାଲରେ ଗାଇନିକ ସ୍ପେଶାଲିଷ୍ଟ ଯୋଉ ଅଛି ମୀନକେତନ ବଳିଆ ସିଂ, ସେ ମହିଳାକୁ ଦେଖିଲା ପରେ ସେ ତାଙ୍କୁ କିଛି ଦିନ ପାଇଁ ତାଙ୍କର ଅଧିକ ଚିକିତ୍ସା ପାଇଁ ନୟାଗଡ଼ ହସ୍ପିଟାଲ ରଖିବା ପାଇଁ କହିଥିଲେ, ରଖାଯାଇଛି। ସେପଟେ ଆମେ କହିବା ପରିବାର ପକ୍ଷରୁ ଯୋଉ ଥାନାରେ ଏତଲା ଦିଆଯାଇଛି, ଏଇ ଘଟଣା ପୋଲିସ ତଦନ୍ତ କରୁଛି। ଏପଟେ ନୟାଗଡ଼ ହସ୍ପିଟାଲରେ ଯେହେତୁ ମହିଳାଙ୍କୁ ରଖାଯାଇଛି, କୋଉ ପରିସ୍ଥିତିରେ ଡାକ୍ତର ଯୋଉ ଫ୍ୟାମିଲି ପ୍ଲାନିଂ ବେଳେ ମହିଳାଙ୍କର ଯୋଉ ପରିସ୍ରା ନଳୀ କାଟିବା ତାକୁ ନେଇ ନୟାଗଡ଼ ଅଛି, ସିଡିଏମ୍ ଅଛନ୍ତି, ଘଟଣାର ଆଜି ତଦନ୍ତ କରିବେ। ନିଶ୍ଚିତ କହିବା ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ଯେତେବେଳେ ଫ୍ୟାମିଲି ପରିବାର ନିୟୋଜନ ସପ୍ତାହ କହିବା ଚାଲିଛି, ବିଭିନ୍ନ ଜାଗାରେ ଫ୍ୟାମିଲି ପ୍ଲାନିଂ ଅପରେସନ ଚାଲିଛି, ସେଇ ଟାଇମରେ ନୟାଗଡ଼ ଦଶପଲ୍ଲାରେ ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କର ପରିସ୍ରା ନଳୀ କାଟିଦେବା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଡାକ୍ତର କାହିଁକି ସେ ଡାକ୍ତରଙ୍କ ତ୍ରୁଟି ରହିଲା କି, ଯଦି ତ୍ରୁଟି ରହିଲା ପରେ ଯୋଉ ଅପରେସନରେ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଯୋଉ ମହିଳା ଯୋଉ ଅସୁସ୍ଥ ଯିଏ ଆମେ ନେଇଥିଲୁ, ସେ ମହିଳା ଯାହାଙ୍କର ପରିସ୍ରା ନଳୀ କାଟି ଦେଇଛି ତାଙ୍କର ବି ଇଣ୍ଟରଭ୍ୟୁ ନେଇଥିଲୁ, ସିଏ ବି ଏବେ ବି କହୁଛନ୍ତି ତାଙ୍କୁ କଷ୍ଟ ହଉଛି, ପରିସ୍ରା କରିବାରେ କଷ୍ଟ ହଉଛି, ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏପଟେ ଡାକ୍ତର ଦୁଇ ଜଣ ଡାକ୍ତର କହିଛନ୍ତି ଯେ ଏଇ ମହିଳାଙ୍କର ସ୍ୱାସ୍ଥ୍ୟ ଫେରିବା ପାଇଁ ଆହୁରି କିଛି ଦିନ ଲାଗିବ। ନିଶ୍ଚିତ ଏକ ଘଟଣା, ଏଇ ଘଟଣାର ଆଜି ସିଡିଏମ୍ ତଦନ୍ତ କଲା ପରେ ଜଣାପଡିବ ଡାକ୍ତରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ତଦନ୍ତ କରି କି ଗ୍ରହଣ କରୁଛି ଏବଂ ମହିଳାଙ୍କର ଯୋଉ କ୍ଷତିପୂରଣ, ତାଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଉଛି।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଡାକ୍ତରଙ୍କର କେତେ ଭୁଲ ଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଅପରେସନ କରିଦେଇଥିଲେ। ବହୁତ ବହୁତ ଧନ୍ୟବାଦ ନବ ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ହାତରେ ଆଉ ମାତ୍ର 3 ଦିନ, 20ରେ ପାଟକୁରା ପାଇଁ ପଡ଼ିବ ଭୋଟ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ପ୍ରଚାର କାମ ଶେଷ କରିବାକୁ ସବୁ ଦଳର ପ୍ରସ୍ତୁତି ଜୋରଦାର। ଆଜି ପାଟକୁରାରେ ସୁପର ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପାଟକୁରାରେ ପହଞ୍ଚିବା ପରେ ରୋଡ୍ ଶୋ ମାଧ୍ୟମରେ ସାବିତ୍ରୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ବସ୍ ଯୋଗେ ପ୍ରଚାର ସହିତ ରୋଡ୍ ଶୋ ଆରମ୍ଭ କରିବେ। ରୋଡ୍ ଶୋ ବେଳେ ଚାନ୍ଦୋଳଠାରେ ଜନସଭାକୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗରଦପୁର ବ୍ଲକ ସମେତ ପାଟକୁରାର କିଛି ପଞ୍ଚାୟତରେ ରୋଡ୍ ଶୋ କରିବେ ନବୀନ। ମାର୍ଶାଘାଇ ବ୍ଲକରେ ପ୍ରଚାର କରି କଲପାଟଣା ହାଟ ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିବେ ସୁପ୍ରିମୋ। ପାଟକୁରାରେ ଉଷ୍ମତା, ମତଦାନ ତାରିଖ ପାଖେଇ ଆସୁଥିବାରୁ ମଇଦାନରେ ହେଭିୱେଟ୍। ପ୍ରଚାର ଜୋରଦାର କରିଛନ୍ତି ସବୁ ଦଳ। ଆଜି ମୁଖ୍ୟମନ୍ତ୍ରୀ ପାଟକୁରା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। ସେପଟେ ବିଜେଡି ନେତା ଓ ମନ୍ତ୍ରୀ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ଜମାପଡ଼ାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ସମାବେଶରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଶାରଦା ନାୟକ, ଅତନୁ ସବ୍ୟସାଚୀ ନାୟକଙ୍କ ସହ ବହୁ ଯୁବ ଛାତ୍ର କର୍ମୀ। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିଥିଲେ ନେତା ଓ କର୍ମୀ। ସେହିପରି ଡେରାବିଶ ବାଲିଆରେ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ ମନ୍ତ୍ରୀ ଅରୁଣ ସାହୁ, ବିଧାୟିକା ଲତିକା ପ୍ରଧାନ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଡେରାବିଶି, ଗରଦପୁର, ମାର୍ଶାଘାଇ ପ୍ରାୟ ରୁଟ୍ କରାହେଇଛି, ସେଇ ରୁଟ୍ରେ ଗସ୍ତ କରିବେ। ତେଣୁ ସେଇ ଅନୁସାରେ ଜନସାଧାରଣ ମଧ୍ୟ ପ୍ରବଳ ସଂଖ୍ୟାରେ ଉପସ୍ଥିତ ରହିବେ ବୋଲି ତାଙ୍କ ଭିତରେ ଯାହା ଉତ୍ସାହ ଅଛି ଜଣାପଡ଼ୁଛି।
ବହୁତ ଭଲ ରହିଛି ମୋର। ଆପଣଙ୍କର ସବୁ ଆମର ସବୁ ଭାଇ ଭଉଣୀମାନଙ୍କୁ, ଯୁବକମାନଙ୍କୁ ଦେଖିକି ଜାଣିପାରୁଥିବେ। ଆଉ ମୁଦ୍ଦା ତ ବହୁତ ରହିଛି, ମୁଦ୍ଦା ତ କାମ ହବ, ଅଞ୍ଚଳର ଉନ୍ନତି କରିବା।
ସେପଟେ ବିଜେପି ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହିତ ରୋଡ୍ ଶୋ କରିଛି। ବାରିମୂଳ, ହରିଆଙ୍କ, ଇନ୍ଦାଲ ଭଳି 7ଟି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପାଟକୁରା ଗସ୍ତକୁ ନେଇ ପ୍ରଶ୍ନ କରିଛି ବିଜେପି। ନିଜ ମନ୍ତ୍ରୀଙ୍କ ଉପରେ ଭରସା କରିପାରୁନାହାନ୍ତି ନା ବିଜୟଙ୍କୁ ଭୟ କରି ମୁଖ୍ୟମନ୍ତ୍ରୀ ପାଟକୁରା ଆସୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। 20ରେ ହେବ ପାଟକୁରା ନିର୍ବାଚନ ଏବଂ 24 ତାରିଖରେ ଜଣାପଡ଼ିବ କାହାର ହେବ ବାଜିମାତ।
ବିଜୟ ବାବୁଙ୍କୁ କେମିତି ଜୟଯୁକ୍ତ କରିବା ତାହା ପାଇଁ ଜନସାଧାରଣ ଅଗ୍ରସର ଅଛନ୍ତି। ତାଙ୍କ ମନରେ ଗୋଟେ ଶୁଭେଚ୍ଛା ଅଛି, ତାଙ୍କ ମନରେ ଗୋଟେ ଉତ୍ସାହ ଅଛି। ବିଜୟ ବାବୁଙ୍କୁ ନେଇକି ପାଟକୁରାର ଜନତାଙ୍କ ମନରେ ଗୋଟେ ଉର୍ଜା ଅଛି, ସେଇଟା ଅଦ୍ଭୁତ ଆଉ ସେଇଟା ଅଦ୍ୱିତୀୟ। ତାଙ୍କୁ କେମିତି ଆସେମ୍ବଲିକୁ ପହଞ୍ଚେଇବା, ବିଧାନସଭାକୁ ପହଞ୍ଚେଇବା, ତାହା ପାଇଁ ଲୋକ ତତ୍ପର୍ଯ୍ୟ ଅଛନ୍ତି।
ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ରାଜ୍ୟପାଳ ଭାବରେ ନିଯୁକ୍ତି ପାଇବା ପରେ ବିଶ୍ୱଭୂଷଣ କହିଛନ୍ତି, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏଥିପାଇଁ ଶ୍ରେୟ ଦେଇଛନ୍ତି। ଜୁନ୍ 30 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଜୀବନୀ ସମ୍ବଳିତ ପୁସ୍ତକ ପ୍ରଦାନ ସମୟରେ ସେ ଏହି ନିଯୁକ୍ତିର ଆଭାସ ପାଇଥିଲେ ବୋଲି କହିଛନ୍ତି। ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀ ହୋଇଥିବା ବେଳେ ସମ୍ବିଧାନ ମଧ୍ୟରେ ରହି ସେ ତାର ମର୍ଯ୍ୟାଦା ରକ୍ଷା କରି କାର୍ଯ୍ୟ ତୁଲାଇବେ ବୋଲି କହିଛନ୍ତି। ଦୁଇ ରାଜ୍ୟ ମଧ୍ୟରେ ରହିଥିବା ପୋଲାଭରମ ବିବାଦ ହେଉ କିମ୍ବା କୋଟିଆ ବିବାଦ ସହ ସୀମା ବିବାଦ ହେଉ, ଏହି ସମସ୍ତ ବିବାଦର ସେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ରାଜ୍ୟପାଳ ନିଯୁକ୍ତ ହେବା ପରେ ବିଶ୍ୱଭୂଷଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟରରେ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଏହା ସମ୍ମାନର କଥା।
ଜଣେ ଗଭର୍ଣ୍ଣରର ଯେଉଁ ଭୂମିକା, ସେ ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଆନ୍ଧ୍ରପ୍ରଦେଶ ଓଡ଼ିଶା ତାର ସମ୍ପର୍କ କେମିତି ବଢ଼ିବ ଏବଂ ଆମର ଅନେକ ରହିଛି ପ୍ରସଙ୍ଗ, ସେଗୁଡ଼ାକ ଯଦି ଭଲ ଭାବରେ ସମାଧାନ ହେଇପାରିବ, ସେ କ୍ଷେତ୍ରରେ ଯେତିକି ଯାହା କରିବା କଥା ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ମୁଁ ବହୁତ ଖୁସି ଯେ ଆନ୍ଧ୍ରପ୍ରଦେଶ ଭଳି ଏକ ବଡ଼ ଷ୍ଟେଟ୍ର ଦାୟିତ୍ୱ ମୋତେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶର ଆଉ ଓଡ଼ିଶା ଭିତରେ କେମିତି ସୁସମ୍ପର୍କ ଆସିବ, ତାର ଯେଉଁ ସାଂସ୍କୃତିକ ସମ୍ପର୍କ ଅଛି ଏବଂ ଦୁଇଟା ପଡ଼ୋଶୀ ରାଜ୍ୟ ହିସାବରେ ଆମର ଯେଉଁ ସମ୍ପର୍କ ଅଛି, ସେଥିରେ ବହୁତ କିଛି କରିହେବ ବୋଲି ମୁଁ ଆଶା କରୁଛି।
ବିଶ୍ୱଭୂଷଣ ହରିଚନ୍ଦନଙ୍କ ଜନ୍ମ 3 ଅଗଷ୍ଟ 1934ରେ। ତାଙ୍କ ପିତାଙ୍କ ନାଁ ପରଶୁରାମ ହରିଚନ୍ଦନ। 70 ଦଶକ ପୂର୍ବରୁ ସେ ଆସିଥିଲେ ରାଜନୀତିକୁ। 1971ରେ ସେ ଭାରତୀୟ ଜନସଂଘରେ ଯୋଗ ଦେଇଥିଲେ। ଭାରତୀୟ ଜନସଂଘ ହେଉଛି ବିଜେପିର ପୂର୍ବବର୍ତ୍ତୀ ଅବତାର। ସେତେବେଳେ ସେ ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଓ ରାଜ୍ୟ ସମ୍ପାଦକ ଭାବେ କାମ କରିଥିଲେ। ପରେ ସେ ଜନତା ପାର୍ଟିରେ ଜନସଂଘର ବିଲୟ ହୋଇଥିଲା। ଆଉ 1975ରେ ଜରୁରୀକାଳୀନ ପରିସ୍ଥିତିରେ ସେ ଜେଲ୍ ଯାଇଥିଲେ। ପରେ ବିଜେପି ଗଠନ ପରେ 1980ରୁ 1988 ଯାଏଁ ଦଳର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1988ରେ ସେ ଜନତା ଦଳରେ ଯୋଗଦେଇ ଏହାର ରାଜ୍ୟ ଉପସଭାପତି ଦାୟିତ୍ୱ ନେଇଥିଲେ। 1990ରେ ବିଜୁ ପଟ୍ଟନାୟକ ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ। 1996ରେ ସେ ପୁଣି ବିଜେପିରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସେ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଓ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେ ଚିଲିକାରୁ ଦୁଇଥର ଓ ଭୁବନେଶ୍ୱରରୁ ତିନିଥର ବିଧାୟକ ଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଓ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ। ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ହେବା ପରେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ସବୁ ରାଜନୈତିକ ଦଳ ବିଶ୍ୱଭୂଷଣଙ୍କୁ ଜଣାଇଛନ୍ତି ଶୁଭେଚ୍ଛା।
ଇଏ ଅତି ରାଜ୍ୟ ପାଇଁ ଏକ ଆନନ୍ଦର ବିଷୟ, ଖୁସିର ବିଷୟ ଏବଂ ଆମେ ବିଶେଷ କରି ଆମେ ବ୍ୟକ୍ତିଗତ ଭାବେ ଖୁସି, କାରଣ 1990 ମସିହାରୁ ବିଜୁବାବୁଙ୍କ ସହିତ ସେ କାର୍ଯ୍ୟ କରିଥିଲେ ଏବଂ ସେ ଜଣେ ମଧ୍ୟ ବି ସ୍ୱାଭିମାନୀ ବ୍ୟକ୍ତି। ତେଣୁ ସେଭଳି ବ୍ୟକ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାରେ ସେ ନିଶ୍ଚିତ ସହଯୋଗ କରିବେ। ତେଣୁ ଆମେ ସମସ୍ତେ ଖୁସି ହେବା।
ଗୌରବର ବିଷୟ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଗୁରୁତ୍ୱ ଦେଉଥିବା ଏଥିରୁ ଜଣାଯାଉଛି। ଅତୀତରେ ଯେଉଁ ସରକାରମାନେ ଥିଲେ ସେମାନେ ଓଡ଼ିଶା ପ୍ରଦେଶକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇନଥିଲେ, ଏହା ସୂଚାଉଛି। ତେଣୁ ଆଜି ଯେଉଁ ଗଭର୍ଣ୍ଣର ଭାବରେ ଆମେ ବିଶ୍ୱଭୂଷଣ ହରିଚନ୍ଦନ ପାଇଛୁ, ତାର ପାଇଁ ଆମେ ଗର୍ବିତ ଏବଂ ଖୁସି।
କିନ୍ତୁ ବ୍ୟକ୍ତିଗତ ଭାବରେ ବିଶ୍ୱଭୂଷଣ ବାବୁ ଜଣେ ଅମାୟିକ ବ୍ୟକ୍ତି, ଭଦ୍ରଲୋକ, ଆମ ସମସ୍ତଙ୍କର ସମ୍ମାନ ଅଛି।
ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଜ୍ଞାପନ କରୁଛୁ, ଅଭିନନ୍ଦନ କରୁଛୁ। ଆଉ ଜଣେ ଓଡ଼ିଆ ଓଡ଼ିଶାର ଲୋକ ରାଜ୍ୟପାଳ ହେଲେ ଇଏ ନିଶ୍ଚିତ ଭାବରେ ଖୁସିର କଥା।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜୟପୁରରେ ଏନକାଉଣ୍ଟର। ଗଞ୍ଜେଇ ମାଫିଆକୁ ପୋଲିସର ଏନକାଉଣ୍ଟର ହୋଇଛି। କୋରାପୁଟ ଜୟପୁର ହାତୀଶାଳ ନିକଟରେ ଏନକାଉଣ୍ଟର କରିଛି ପୋଲିସ। କାବୁଲର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାବୁଲଠାରୁ ପିସ୍ତଲ, ଗୁଳି ଓ କାର୍ ମଧ୍ୟ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, କେତେବେଳେ ସମୟରେ ପୋଲିସ ଏନକାଉଣ୍ଟର କରିଥିଲା, କ'ଣ ବର୍ତ୍ତମାନର ସ୍ଥିତି?
ଆଜି ଭୋର 4:30 ସମୟରେ ଜୟପୁର ହାତୀଶାଳ ନିକଟରେ ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ କୁଖ୍ୟାତ ଗଞ୍ଜେଇ ମାଫିଆ କାବୁଲ ଖରାଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସକୁ ଦେଖି କାବୁଲ ପ୍ରଥମେ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସ ମଧ୍ୟ ପାଲଟା ଜବାବରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସର ଗୁଳି ଚାଳନାରେ କାବୁଲର ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଛି ଏବଂ ତୁରନ୍ତ କାବୁଲ ଖରାଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ 7 mm ବନ୍ଧୁକ ଏବଂ ଜୀବନ୍ତ ଗୁଳି ଏବଂ ଗୋଟେ ସୁଇଫ୍ଟ କାରକୁ ଜବତ କରାଯାଇଛି।
ତେବେ କାବୁଲ ସହିତ ଆଉ କେଉଁ ସହଯୋଗୀ ବା ତା ସହିତ ଆଉ କିଏ ରହିଥିବା ସେଭଳି ପୋଲିସ ସୂଚନା ପାଇଛି କି? ତାଙ୍କୁ ଧରିବା ପାଇଁ ସେଭଳି କିଛି ପ୍ରୟାସ ଜାରି ରଖିଛି କି?
ହଁ, 9ଟା ସମୟରେ ଜୟପୁର ଏସଡିପିଓଙ୍କ ଦ୍ୱାରା ପ୍ରେସମିଟ୍ ହବ। ପ୍ରେସମିଟ୍ ହେଲା ପରେ ହିଁ ଜଣାପଡ଼ିବ ତାଙ୍କ ସହଯୋଗୀ କିଏ ଥିଲେ, କଣ ଥିଲେ, ତା ଭିତରେ ସବିଶେଷ ରିପୋର୍ଟଟା ଜଣାପଡ଼ିବ।
ତେବେ ଯେଉଁ କାବୁଲ ରହିଛି ଗଞ୍ଜେଇ ମାଫିଆ, ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ସେଭଳି କିଛି ସୂଚନା ରହିବ?
ସ୍ୱାସ୍ଥ୍ୟ ତ ଦେଖିବାକୁ ଗଲେ ତାଙ୍କ ମଧ୍ୟରେ ଗୁରୁତର ଆଘାତ ଲାଗିଛି। ବର୍ତ୍ତମାନ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 9ଟା ପ୍ରେସମିଟ୍ ହେଲା ପରେ ହିଁ ଜଣାପଡ଼ିବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ କିମ୍ବା କୋଉ ସହଯୋଗୀ ଧରା ପଡ଼ିଛନ୍ତି, ସବିଶେଷ।
ବହୁତ ବହୁତ ଧନ୍ୟବାଦ ସୌମ୍ୟ, ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କୋରାପୁଟ ଜୟପୁରରେ ପୋଲିସ ଏନକାଉଣ୍ଟର କରିଛି, ଯେଉଁଥିରେ ଗଞ୍ଜେଇ ମାଫିଆ କାବୁଲକୁ ଏନକାଉଣ୍ଟର ହୋଇଛି ଏବଂ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା କୁଲଭୂଷଣ ଯାଦବ ମାମଲାରେ ଆଜି ଆସିବ ଚୂଡ଼ାନ୍ତ ରାୟ। ନେଦରଲ୍ୟାଣ୍ଡସର ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେରେ ଆଜି ଭାରତୀୟ ସମୟ ସନ୍ଧ୍ୟା 6:30ରେ ରାୟ ଶୁଣାଇବେ। ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ ଥିବା କୁଲଭୂଷଣ ଯାଦବଙ୍କ ବିରୁଦ୍ଧରେ ଗୁପ୍ତଚର କାର୍ଯ୍ୟକଳାପର ଅଭିଯୋଗ ଆଣିଛି ପାକିସ୍ତାନ। କୁଲଭୂଷଣଙ୍କୁ ପାକ୍ ସେନା କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲା, କିନ୍ତୁ ଭାରତ ଏହା ବିରୁଦ୍ଧରେ ଅପିଲ କରିଛି। ପ୍ରାୟ 2 ବର୍ଷ ଧରି ଭାରତ ଓ ପାକିସ୍ତାନର ଆଇନଗତ ଲଢ଼େଇ ପରେ ଆନ୍ତର୍ଜାତିକ ନ୍ୟାୟାଳୟ ଶୁଣାଇବେ ଅନ୍ତିମ ରାୟ। ଫଇସଲା ଯାଦବଙ୍କ ବିରୁଦ୍ଧରେ ଯିବ ବୋଲି ଆଶା ପ୍ରକାଶ କରିଛି ଭାରତ।
ଅନ୍ତର୍ଜାତୀୟ ନ୍ୟାୟାଳୟରେ ପ୍ରାୟ 2 ବର୍ଷର ଦୀର୍ଘ ଲଢ଼େଇ ପରେ ବୁଧବାର ଦିନ ଆସିବ କୁଳଭୂଷଣ ଯାଦବ ମାମଲାର ଚୂଡ଼ାନ୍ତ ରାୟ। ଏ ମାମଲାର ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏ ଚାଲିଥିଲା। ଆଇସିଜେରେ ଭାରତ ନିଜ ପକ୍ଷ ରଖି କହିଛି, ଯାଦବଙ୍କୁ ପାକିସ୍ତାନୀ ଏଜେନ୍ସି ଇରାନରୁ ଅପହରଣ କରି ତାଙ୍କ ଉପରେ ଗୁପ୍ତଚର ବୃତ୍ତି ନେଇ ମିଥ୍ୟା ଅଭିଯୋଗ ଲଗାଇଛି। ଭାରତ ଯୁକ୍ତି ବାଢ଼ିଥିଲା କି Islamabad Vienna Convention consular access ଓ ପ୍ରସ୍ତାବନା ପ୍ରକ୍ରିୟାକୁ ଉଲ୍ଲଂଘନ କରିଛି ଏବଂ ମିଥ୍ୟା ମାମଲା ଆଧାରରେ ପାକିସ୍ତାନୀ ସାମରିକ ଅଦାଲତ ଏହି ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। କୁଲଭୂଷଣ ମାମଲାରେ ସୁପ୍ରିମକୋର୍ଟ ଓକିଲ ବିରାଗ ଗୁପ୍ତା କହିଛନ୍ତି, ଅନ୍ତର୍ଜାତୀୟ ନ୍ୟାୟାଳୟରେ ଶକ୍ତିଶାଳୀ ପକ୍ଷ ରଖିଛି ଭାରତ।
हमारी तरफ से बेस्ट लीगल वहाँ पर आर्गूमेंट्स दिए गए और न सिर्फ अंतर्राष्ट्रीय कानून बल्कि तथ्यगत स्तर पर भी भारत ने पूरी मजबूती से अपना पक्ष रखा है और उम्मीद है कि हमारे पक्ष में फैसला आएगा।
ଏବେ ଆସନ୍ତୁ ନଜର ପକାଇବା କୁଲଭୂଷଣ ମାମଲାର ଘଟଣାକ୍ରମ ଉପରେ। ମାର୍ଚ୍ଚ 25, 2016ରେ ଯାଦବଙ୍କୁ ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶରୁ ଗିରଫ କରିଥିବା କଥା ପାକିସ୍ତାନ ଦାବି କରିଥିଲା। 2017 ଏପ୍ରିଲ 11ରେ ପାକିସ୍ତାନର ମିଲିଟାରୀ କୋର୍ଟ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲା। ଏହାକୁ ବିରୋଧ କରି ଭାରତ 2017 ମେ 8ରେ ଆଇସିଜେରେ ଆବେଦନ କରିଥିଲା। 2017 ମେ 15ରେ ମାମଲାର ଶୁଣାଣି ହୋଇଥିଲା। ଏହାପରେ ଆଇସିଜେର ଏକ 10 ଜଣିଆ ବେଞ୍ଚ 2017 ମେ 18ରେ କୁଲଭୂଷଣ ଯାଦବଙ୍କ ଫାଶୀ ଉପରେ ରୋକ ଲଗାଇଥିଲେ। 2017 ଡିସେମ୍ବର 15ରେ ଯାଦବଙ୍କ ମା ଓ ତାଙ୍କ ପତ୍ନୀ ପାକିସ୍ତାନ ଗସ୍ତ କରି ଯାଦବଙ୍କୁ ସାକ୍ଷାତ କରିଥିଲେ। ମାମଲାର ଚୂଡ଼ାନ୍ତ ଶୁଣାଣି ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ଯାଏ ଚାଲିଥିଲା। ଜୁଲାଇ 17ରେ ପ୍ରକାଶ ପାଇବ ଚୂଡ଼ାନ୍ତ ରାୟ। ଆଇସିଜେରେ କୁଲଭୂଷଣ ଯାଦବ ମାମଲାରେ ଫେବୃଆରୀ 19ରେ ପାକିସ୍ତାନର ପକ୍ଷ ରଖିଥିଲେ ଆଟର୍ଣ୍ଣି ଜେନେରାଲ ଅନୱର ମନସୁର ଖାନ। ସେ ଯାଦବଙ୍କୁ ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ଭାବେ ଉପସ୍ଥାପିତ କରିଥିଲେ। ତେବେ ଭାରତୀୟ ବିଶେଷଜ୍ଞଙ୍କ ଅନୁସାରେ ପାକ୍ ନିଜ ଅଭିଯୋଗକୁ ଆଇସିଜେରେ ପ୍ରମାଣିତ କରିପାରିନି।
और इसमें साफ तौर पे हिंदुस्तान ने साबित कर दिया कि कुलभूषण जो है पहले तो सर्विंग ऑफिसर नहीं है, ये रिटायर्ड ऑफिसर था, सिविलियन था, जो रिटायर 8 साल रिटायर हो चुके थे और इनको चाबहार से तालिबान ने पिकअप किया और पाकिस्तान के आईएसआई को उनको बेचा। आईएसआई का कहना और पाकिस्तान की आर्मी का कहना है कि बलूचिस्तान में और कराचिस्तान में बहुत बड़े पैमाने पर दंगा फसाद में इन्वॉल्व थे। उन्होंने किसी प्रकार का कोई एविडेंस या प्रूफ नहीं दे पाए।
ଗତ 3 ବର୍ଷ ଭିତରେ ଯାଦବଙ୍କ ନାମରେ ପାକିସ୍ତାନ ବହୁ ମିଥ୍ୟା ଗୁଜବ ସୃଷ୍ଟି କରିଛି। ଏପରିକି ଯାଦବଙ୍କ ଉପରେ ଚାପ ପକାଇ ମିଥ୍ୟା ଭିଡିଓ ବି ଭାଇରାଲ କରିଛି। ତେବେ ବୁଧବାର ଦିନ ହେବାକୁ ଥିବା ଶୁଣାଣି ଲାଗି ଭାରତ ଓ ପାକିସ୍ତାନ ନିଜ ନିଜ ଟିମ୍ ପଠାଇଛନ୍ତି। Bureau report, News 18 Odia.
କର୍ଣ୍ଣାଟକରେ ରାଜନୈତିକ ସ୍ଥିତି ଅଧିକ ଜଟିଳ ହୋଇଥିଲା ବେଳେ ଏବେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କର ନଜର ରହିବ। ଜେଡିଏସ୍ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆଜି 10:30 ବେଳେ ସୁପ୍ରିମକୋର୍ଟ ବିଦ୍ରୋହୀ ବିଧାୟକଙ୍କ ବାବଦରେ ରାୟ ଶୁଣାଇବେ। ରାଜ୍ୟର ରାଜନୈତିକ ସଙ୍କଟ ନେଇ ବିଜେପି କର୍ଣ୍ଣାଟକ ବିଧାନସଭା ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ଓକିଲଙ୍କ ପକ୍ଷରୁ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ପୂର୍ବରୁ ଜେଡିଏସ୍ କଂଗ୍ରେସ ବିଧାୟକଙ୍କ ଇସ୍ତଫା ବାବଦରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ବାଚସ୍ପତି ଜାଣିଶୁଣି ସେମାନଙ୍କ ଇସ୍ତଫା ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବିଦ୍ରୋହୀ ବିଧାୟକ। ବିଦ୍ରୋହୀ ବିଧାୟକମାନେ ରାଜ୍ୟ ସରକାରଙ୍କୁ ଅସ୍ଥିର କରିବାକୁ ଉଦ୍ୟମ କରିଛନ୍ତି। ସେମାନଙ୍କ କାର୍ଯ୍ୟକଳାପରୁ ଏହା ସ୍ପଷ୍ଟ ହୋଇଯାଉଛି ବୋଲି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଓକିଲ ରାଜୀବ ଧାୱନ କୋର୍ଟରେ କହିଥିଲେ। ସୁପ୍ରିମକୋର୍ଟ ବିଧାନସଭା ବାଚସ୍ପତି ରମେଶ କୁମାରଙ୍କ ପକ୍ଷ ବି ଶୁଣିଥିଲେ। ବିଧାୟକଙ୍କ ଅଯୋଗ୍ୟତା ଓ ଇସ୍ତଫା ବାବଦରେ କେବଳ ବାଚସ୍ପତି ହିଁ ନିଷ୍ପତ୍ତି ନେଇପାରିବେ ବୋଲି ତାଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ। ରାଜ୍ୟର ମେଣ୍ଟ ସରକାର ଆସନ୍ତାକାଲି ଆସ୍ଥା ଭୋଟ ଲଢ଼ିବାକୁ ନିଷ୍ପତ୍ତି ନେଇସାରିଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ସୋମବାର ଅନୁଗୁଳକୁ ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଡି ପ୍ରକାଶ ରାଓ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ଏବେ ମେଡିସିନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ସେ ସଭାରେ ଭାଷଣ ଦେବା ପରେ ଅସୁସ୍ଥତା ଅନୁଭବ କଲେ। ସେଠି ଆଜ୍ଞା ତାଙ୍କ ଦେହ ବହୁତ ଜୋରରେ ଖରାପ ହେଇଗଲା। ତେଣୁ ତାଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇକି ତାଙ୍କ ଚିକିତ୍ସା ଆମେମାନେ କରାଇଲୁ। ଯେତେବେଳେ ଜାଣିଲୁ ଯେ ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଛି, ଫାଷ୍ଟ ଷ୍ଟ୍ରୋକ୍ ହେଇଛି, ତୁରନ୍ତ ସେ ଆସି କାଲି ଏସ୍ସିବି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି।
ଭଦ୍ରକରେ ପୁଣି ସାପ ଆତଙ୍କ। ଭଦ୍ରକ ସନ୍ଧ୍ୟା ନୀଳକଣ୍ଠପୁର ଗାଁର ଶତ୍ରୁଘ୍ନ ଦେଙ୍କ 8 ବର୍ଷର ଝିଅ ରୁବି ଦେଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ରୁବି ଘର ପାଖରେ ଖେଳୁଥିବା ସମୟରେ ଗୋଡ଼କୁ ଗୋଟିଏ ସାପ କାମୁଡ଼ିଥିଲା। ସେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ତୁରନ୍ତ ସାପ ଧରାଳି ମିର୍ଜାଙ୍କ ସହାୟତା ଲୋଡ଼ିଥିଲେ। ମିର୍ଜା ଆସି ଘର ବିଭିନ୍ନ ସ୍ଥାନରେ ଖୋଳାଖୋଳି କରିବା ପରେ ଏକ ବଡ଼ 5 ଫୁଟର ନାଗ ସାପ ଉଦ୍ଧାର ହୋଇଛି। ମିର୍ଜାଙ୍କ କହିବା ଅନୁସାରେ ଖୋଳାଖୋଳି ଚାଲିଛି, ଆହୁରି ସାପ ବାହାରିବ ବୋଲି ଅନୁମାନ କରାଯାଇଛି। ରୁବି ତୃତୀୟ ଶ୍ରେଣୀର ଛାତ୍ରୀ ଥିଲେ। ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ବାହାରୁଛି, ସାପ ବାଲା ଆସିଛନ୍ତି, ଖୋଳାଖୋଳି ଚାଲିଛି। ଖୋଳାଖୋଳି ଚାଲିବା ଭିତରେ ଗୋଟେ ନାଗ ସାପ ବାହାରିଛି। ଆହୁରି ମଧ୍ୟ ଖୋଳାଖୋଳି ଚାଲିଛି। ଖୋଳାଖୋଳି ଚାଲିବା ସଙ୍ଗେ ସଙ୍ଗେ ମୋର ଘର ସବୁ ନଷ୍ଟ ହେଇଗଲାଣି। ମୁଁ ସେଥିପାଇଁ ସରକାରଙ୍କୁ କିଛି ସାହାଯ୍ୟ ହିସାବରେ ମାଗୁଛି। ସରକାର ଏପର୍ଯ୍ୟନ୍ତ କିଛି ହଁ କି ନା ମୋତେ କିଛି କହିନାହାନ୍ତି।
ମୁଁ ଆସିକି ପୋଜିସନ୍ ଉପରେ ଯେତେବେଳେ ଦେଖିଲି, ଯେଉଁଠି ସାପ କାମୁଡ଼ିଥିଲା ସେ ଝିଅର ସେଠି ରକ୍ତ ଫକ୍ତ ପଡ଼ିଛି ଗୋଡ଼ର। ଆଉ ମୁଁ ସାଙ୍ଗେ ସାଙ୍ଗେ ଫେର ହସ୍ପିଟାଲ ଦୌଡ଼ିଲି, କି ସାପ କ'ଣ ଯାଇକି ଦେଖିଲା ବେଳେ ସେ ଝିଅଟା ସେ ହସ୍ପିଟାଲରୁ ଡେଥ୍ କରିଗଲାଣି। ତାପରେ ଆସିକି ଆଜି ଆମେ ଘର ଯେତେବେଳେ ଖୋଳାଖୋଳି କଲୁ, ଘର ପୋଜିସନ୍ ବି ଠିକ୍ ନାହିଁ। ଘର ଯେତେବେଳେ ଖୋଳାଖୋଳି କଲା ପରେ ଦେଖିଲା ବେଳେ ଗୋଟେ ନାଗ ସାପ, ଗୋଟେ ନାଗ ସାପ ବଡ଼ଟା ଧରାହେଇଛି 5 ଫୁଟ।
ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।